ଦେଖ ନା।
ରେଡି ହେଇକି ଥିଲା।
ଲଗେଇ ଦଉଛି ବାବୁଲା ବି ଗୋଡ଼ ଲଗେଇ ଦେଉଛି। ବାବୁନି ଗୋଡ଼ ଲଗେଇଛି। ହ୍ୟାଲୋ ଭାଇ, ନମସ୍କାର। Good morning to all of you. ଆଜି ହେଉଛି ବାହାରେ ପ୍ରବଳ ବର୍ଷା ଆଉ ଆମେ ଚାଲିଲୁ ଶାଗ ଆଣିବା ପାଇଁକି। ଚାଲନ୍ତୁ, ମୁଁ ଦେଖେଇବି ଶାଗ କେଉଁଠି ହେଇଛି। ଶାଗ ଆମ ବିଲରେ ହେଇଛି। ବର୍ଷା କିନ୍ତୁ ପ୍ରବଳ ହେଉଛି, ଛତା ନେଇକି ଯିବା।
ପିନ୍ଧିଲୁନି, ଦେଖା ସେ ଗୋଟେ ଦେଖା, ସେ ଗୋଟେ ଦେଖା।
ବାହାରେ ପ୍ରବଳ ବର୍ଷା ହେଉଛି, ମୁଁ ଶାଗ ପାଇଁ ଯାଉଛି। ମୋ ବୋଉ ମୋର ପ୍ୟାଣ୍ଟ ଗୋଡ଼ ଭାଙ୍ଗି ଦେଉଛି।
ଦେବା।
ଚାଲିଲି ସୁନ୍ଦରୀ, ବାଏ ବାଏ। ଦେଖ।
ଚପଲ ଖସିବ।
ହଉ, ଦେଖିକି ଯାଉଛି। ହଁ, ଚାଲୁ ଶାଗ ଆଣିବାକୁ। ଯିବା, ବିଲ ଦେଖାଉଛି। ବର୍ଷା ହେଇକି ଖସଡ଼ା ହେଇଯାଇଛି। ନାଳ ପାଣି ଦେଖ। ଏଇ କାଦୁଅ ବାଟରେ ଯିବାକୁ ପଡ଼ିବ। ଏ ସେଠି ଶାଗ ବିଲ, ସେତେ ବାଟ ଯାଇ ଯିବାକୁ ପଡ଼ିବ ଏଥିରେ। ବାପରେ, ଗୋଡ଼ ହିଁ ଗଳି ଯାଉଛି।
ଚାଲି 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 ବାଟ ଖସିଗଲାଣି, ବାଟ ବସିଗଲା। ଚାଲିଦେବା, ଫୋପାଡ଼ିଦେବା। ହଁ, ସିଏ କୋଉଠି ହବ? ଯାହା ହବ, ପାହାଡ଼ ଲକ୍ଷ ଲକ୍ଷ ଯାଉଛି, ଆମର ଏତିକି ଏଥିପାଇଁ ମୋର ଦେଖା। ଆଗ ରେଡି ହେଇକି ଥିଲା ଲୋକ ନା ଆମେ ଜାଣିଛୁ। ଗୋଟା ଛିଆରେ ଆମର ବାହାରିଥିଲା ସେଠି ବର୍ତ୍ତମାନ 7 କିଲୋ 8 କିଲୋ ଏଇଟା କମିଗଲା। ଏତିକି ଅଛି।
ଚାଲ।
ତଥାପି ଆମ 2 କୁଇଣ୍ଟାଲ ସବୁ ବେଶୀ ଅଛି। ଟିକେ କାମ କରିଦେଇ ଟିକେ ବଜେଇ ଆଉ ଠିଆ ଠିଆ ପତ୍ର ଚାଲିଯାଉନି, ଜାଣିପାରୁଛୁ? ଗଛ ଠିଆ, ପତ୍ର ନାହିଁ ତାର, ସେ ପତ୍ର ଚାଲିଯିବ, ପତ୍ର ଚାଲିଗଲା।
ପତ୍ର ଚାଲିଗଲା, ଆଉ ଲାଭ କ'ଣ ଅଛି?
ଗୋଟେ ବିଡ଼ା ଉପାଡ଼ି ଗାଡ଼ି ଟ୍ରେନ୍ ଦେବୁ କହୁଛୁ। ମୁଁ କେତେ ହବ, ଅଧ କିଲୋ ନେବି ଇଏ ବିଟ୍।
ହଁ।
ନହେଲେ ସଇଲାଣି ହେଲା 80 ଟଙ୍କା।
ହଁ, ତ ଫାଇନାଲି ମୁଁ ଶାଗ ନେଇକି ଆସିଲି ଭାରି। ପ୍ରବଳ ବର୍ଷା ହେଉଛି ଆଉ ବିଲଟା ବି ସବୁ କାଦୁଅ ହେଇଯାଇଛି। ତାରି ଭିତରେ ଶାଗ ନେଇକି ଆମେ ଆସିଲୁ, 5-6 ବିଡ଼ା ଶାଗ। ହୁଁ। କ'ଣ କରୁଛୁ? ଚକୁଳି।
ଚକୁଳି ସଇଲାଣି।
ସରିଗଲା ଆମର ଚକୁଳି। ଚକୁଳିକୁ ଭଜା ଦଉନୁ, ଭଜା ଦଉନୁ। ସକାଳର ବ୍ରେକଫାଷ୍ଟ ହେଉଛି ପିଠାକୁ ଭଜା ଆଉ ମୋ ବୋଉ ଏଠି ବସି ଖାଉଛି। ସେଇଠୁ ଷ୍ଟାର୍ଟ କରିବ ଏଇ ପର୍ଯ୍ୟନ୍ତ, ଯୋଉଠି ନିତୁ ନାନୀ ଠିଆ ହେଇଛି ଏଇ ଯାଇ। ହେଲା, ହେଲା। 1, 2, 3 ଷ୍ଟାର୍ଟ କଲେ ଷ୍ଟାର୍ଟ କରିବ। ରହିବେନି, ଏକା ଷ୍ଟାର୍ଟ କରିବ। 1, 2, 3, ଷ୍ଟାର୍ଟ। ଯିଏ ଗୋଡ଼ ଲଗେଇଲା ସିଏ ହଟିଲା।
ବୁଲା। ହଉ, କିଏ ପହଞ୍ଚୁଛି? ଲକ୍ଷ୍ମୀକାନ୍ତ ଅଲରେଡ଼ି ପହଞ୍ଚି ସାରିଲାଣି, ଗୁଟୁନୁ ପୁଣି ଫାଷ୍ଟ।
ଇଏ କଣ ଫାଶୀରେ ରହିବି?
ସବୁ ତ ନାଗିଯିବ, ସବୁ କଣ୍ଟା ଭଳିଆ ଆଉ।
କଣ୍ଟା ଭଳିଆ।
ଏତେ କଥାବାର୍ତ୍ତାରେ ଯାଉନାହାନ୍ତି।
ନା।
ଯାଉଛନ୍ତି।
ହଁ, ଆଉ ଦେ, ଟେକି ଦେ, ଟେକି ଦେ।
ଏଗୁଡ଼ା କର, ଏଗୁଡ଼ା କର, ବଢିଆ ହବ।
କରିଛି ବା, ସେ କଳା କଳା ଦେଖାଯାଉଛନ୍ତି ଆଉ।
ଯାଆଁଳ ଗୁରାକ ବା।
ଯାଆଁଳ ଗୁଡ଼ାକ ଟେକା ଟିକେ ପକେଇଦେଲେ।
ନାଇଁ, ଟେକା ପକାନା, ଟେକା ପକାନା।
ଆଉ ସେ ସୁନ୍ଦର ଦେଖାଯିବ।
ଟେକା ପକାନା। ଦେଖ, ଆମ ସିନା ଭାଉଜ କହୁଛନ୍ତି।
ଦେଖିଲୁ କେମିତି ସୁନ୍ଦର ଦେଖାଯିବ?
ଏ ରହ, ଦେଖ ଜ୍ଞାନ, ତମ ସ୍ତ୍ରୀ କି ଦେଖ ହେଲା, ମାଛ ଧରିକି ବି କିଏ।
ହଁ, ଚାଲ ଚାଲ, ବାପାଙ୍କୁ ଖାଇବା ଦେ।
ଯଦି ସେମାନେ ନ ନେବେ, ଆମର କ'ଣ କରିବା? ଦେଖୁନ ମାଛ କେଯାଏ।
ଆଚ୍ଛା, ଧର, ମୁଁ ତ ଭିଡ଼ିଓ କରିବି।
କାହିଁଆ କାହିଁଆ?
ଝିଅ ଏଡ଼ିକି ଆମେ ଝିଅ ପସନ୍ଦ କାଲି ରାତି।
ଏମିତି ପରଦିନ ଏଇଠିକି ଏଇଠି ଇଏ କରିଥିଲେ। ପାଟି କରନି, ପାଟି କରନି। ମା, ପାଟି କରନି, ପାଟି କରନି, ପାଟି କଲେ ପଳେଇବେ। ଏଇଠି ଗାଣ୍ଡୁଆଇ ଖଣ୍ଡେ ହେବେ।
ବୁଝିବା ଶକ୍ତି ଅଛି ନା।
ଝୁଅ, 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 ର, ପାଟି କରନା।
ହେଲା ହେଲା।
ଦେଖ କେଜେ ମାଛ। ପୁରା ଚକଡ଼ା ମାଡ଼ି ବଇଛନ୍ତି। ସବୁ ଦେଖେଇଛି। ଦେଖାଯାଉଛନ୍ତି, ଅନ୍ଧାରରେ ଦେଖିବ ଦେଖାଯାଏ।
ମୋ ଛୁଅ, ଆଉ ଟିକେ, ଆଉ ଟିକେ ଉଠା, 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 ଉଠା। ଉପରେ କିଛି କିଛି ମାରୁଛି।
ମାଲୋ, ଏ ଉଡ଼ାଏ ଅଛନ୍ତି।
ଇଆଡ଼େ।
ସେଠି ପଞ୍ଝାଇ ଫେରୁଛନ୍ତି, ପଞ୍ଝାଇ ଇଆଡ଼େ ଗଲେଣି।
ଆଉଛନ୍ତି, ଇଏ ଫେରିଲେନି ଆଡ଼େ, ଏପଟେ ଏଇଠି ଦେଖ, ଚାଲିଲେ ଚାଲିଲେ।
ଆଉ ଦେଖ, ଆମ ଭାଉଜ ପଳେଇ ଆଇଛନ୍ତି ମାଛ ଦେଖି। ଦେଖ, ଆମ ନାଳରେ ପ୍ରବଳ ମାଛ। ଏଇସବୁ କାର୍ତ୍ତିକ ମାସ କରିଛନ୍ତି ମାଛ ଦେଖିବାକୁ। ଇଏ ଶୁଣ, ଏସବୁ କାର୍ତ୍ତିକ ମାସ କରିଛନ୍ତି ଚନ୍ଦନ ଫନ୍ଦନ ଲଗେଇକି।
ବୋପାଲୋ, ହେଲେ ତୁ ଗେଡ଼ି ଏଠେଇ କରୁନୁ।
ହୁଁ, ସବୁ ଦେଖେଇଛି ବା। ଗାଁ ଲୋକ ପଳେଇ ଆସିବେ, ନେଇଯିବେ ସବୁ।
ବୋପାଲୋ।
ପାଗୁଲୁ ଦେଖିଲାନି, ପାଗୁଲୁ।
କାଇଁ କାଇଁ?
ପାଗଲୁ।
ଦେଖନ୍ତୁ, ନାଳରେ ପ୍ରବଳ ମାଛ ଯାଉଛି। ଆମର ସବୁ କାର୍ତ୍ତିକ ମାସ କରିଛନ୍ତି, ସମସ୍ତେ ନାଳରେ ବସିଛନ୍ତି ମାଛ ଧରିବା ପାଇଁ। ଇଏ ମୋ ବୋଉ ଆଗ ଗୋଟେ ତଡ଼ାରେ ଧରିକି ବଇଛି। ସେକେଣ୍ଡ ଭାଉଜ ଖାଲି ଖାଇବେ ବୋଲି କହୁଛନ୍ତି, ଏଠି ଠିଆ ହେଇଛନ୍ତି। ଥାର୍ଡ଼ରେ ମୋ ମଝି ବୋଉ, ଆଉ ଏଇଠି ଆମ ତନ୍ତ।
ଆରେ ଆଉ ଟିକେ କାଖ ହବା। ଆରେ ବୁଢା ପୁଅଟା, ବୁଢା।
ତୁ ଆଇକି କାଖେଇବୁ ନା ତତେ କାଖେଇବୁ?
ଆଇକି ଦାନ୍ତି କାଖେଇବା କଥା।
ଏ ବୁଢା ହେଇଗଲାଣି, ଦେଖୁନା ମୋ ପୁଅ।
ପଡ଼ିଗଲାଣି।
କଣ କରୁଛୁ? କେମିତି କେମିତି ମୁଣ୍ଡା ହାଣୁଛୁ?
ସାଦା ପାନ କହିବୁ, ସେ ଆଣି ପଛରେ ଆସିବ, ତୁ ପଳେଇ ଆସିବୁ। ମୁଁ ନଦା ନଦୀ କଲି। ହଁ, 11:20, 12ଟା ଭିତରେ ପହଞ୍ଚିବା ଦରକାର।
ଟ୍ୟୁସନ ଯାଇଥିଲା, ଟ୍ୟୁସନ ଛୁଟି ହେଇଗଲା, ଟ୍ୟୁସନରୁ ପଳେଇ ଆଇଲା।
ପଳେଇ
ଆଖି ଖୋଲିକିରି ଅଇଖା ଆଇଲେ।
ସରିଗଲା ଟିଉସନ।